ଆମର ଭତ୍ତା ପାଇଁ ସବୁ ଯେଉଁମାନେ ଡିସବର୍ସିଂ ଅଫିସର, GRS ହୁଅନ୍ତୁ, PO ହୁଅନ୍ତୁ, ସେମାନଙ୍କୁ ଆଡ଼ଭାନ୍ସ ଦିଆଯାଏ, ଯେଉଁ ପଇସାକୁ ନେଇକି ସେମାନେ ଭତ୍ତା ବାଣ୍ଟନ୍ତି ମନ୍ଥଲି ହିସାବରେ। ତେଣୁ ସେଥିରୁ ମୋଷ୍ଟ ଅଫ୍ the amount ଭତ୍ତା ବଣ୍ଟା ଯାଏ, ତାପରେ କିଛି ପଇସା ହୁଏତ ରହିଯାଏ। ତେଣୁ ତାଙ୍କର ଡ୍ୟୁଟି ହେଉଛି ସେମାନେ ମନ୍ଥ ଏଣ୍ଡରେ ସେ ଭତ୍ତା ବାଣ୍ଟି ସାରିବା ପରେ ବାକି ଯେଉଁ କେତେ ଜଣକୁ ବଣ୍ଟାଗଲା ତାର ଆକାଉଣ୍ଟାନ୍ସ ରୋଲ୍ ଆଉ ତାର ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟ ଦେଇକି ବାକି ପଇସା ଫେରାଇବା କଥା। ଏଇ ଜିନିଷଟା ପ୍ରାୟ 6-8 ମାସ ଧରିକି ହେଇନଥିଲା। ବାରମ୍ବାର ୱାର୍ଣ୍ଣିଂ ଦେଲା ପରେ ବି ସେମାନେ କରୁନଥିଲେ। ସେଥିପାଇଁ ମୁଁ ତାଙ୍କୁ ମାନେ ମୁଁ କେତେ ଜଣଙ୍କ ନାଁରେ FIR କରିଥିଲି। FIR ଦେବା ପରେ ସେମାନେ ସମସ୍ତ accountancy roll, expenditure statement submit କରିଛନ୍ତି ବ୍ଲକରେ ଏବଂ ଯେଉଁ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ଯେଉଁଟା ତାଙ୍କ ପାଇଁ ରହିଯାଇଥିଲା, ସମସ୍ତେ ଫେରାଇଛନ୍ତି। ଏ ବିଷୟରେ ମୁଁ କଲେକ୍ଟର ସାର୍ଙ୍କୁ ଗୋଟେ ଚିଠି କରିଛି ତାଙ୍କୁ ଇନଫର୍ମେସନ୍ ଦେବା ପାଇଁ ଯେ ଆମର ସବୁ ଡିସବର୍ସିଂ ଅଫିସର ତାଙ୍କର ସମସ୍ତ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ଫେରାଇ ସାରିଛନ୍ତି। ତେଣୁ ଆମର ଭତ୍ତା ଉପରେ ଯେଉଁ ଦୁର୍ନୀତିର କୋଶ୍ଚିନ୍ କରୁଛନ୍ତି, ସେ ପ୍ରକାର ଦୁର୍ନୀତିର କୌଣସି ସ୍କୋପ୍ ନାହିଁ। ଯାହା ବି ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ସେମାନେ କେବଳ ଆଡ଼ଭାନ୍ସ ରିଟର୍ଣ୍ଣ କରିବାରେ ଟିକେ ଡିଲେ ହେଇଛି, ଆଉ କୌଣସି ପ୍ରକାର ଦୁର୍ନୀତିର କୌଣସି ଅବକାଶ ନାହିଁ। ଯଦି କୌଣସି ହିତାଧିକାରୀ ଆସିନଥିବେ ମାନେ ଭତ୍ତା ଗ୍ରହଣ କରିବା ପାଇଁ, ହୁଏତ ସେମିତି କିଛି ରହିଯାଏ। ଯଦି ସେ ପ୍ରକାର କେହି ରହିଛନ୍ତି, ସେ ଆମକୁ ଆପ୍ରୋଚ୍ କଲେ ଆମେ ତାଙ୍କର ମାନେ ପେମେଣ୍ଟ କେମିତି ଭତ୍ତା ପେମେଣ୍ଟ ହେବ ସେ ବ୍ୟବସ୍ଥା କରିବୁ।